ଚାଲିଛି, ମାନେ ଏକାବେଳକେ 4 ଗୁଣା 5 ଗୁଣା ଏଭଳିଆ ଯୋଉ triple, 4 times 5 times jump କରୁଛି, ଯୋଉଟା କି ଦିଲ୍ଲୀ ଦେଖିଲା, ଦିଲ୍ଲୀ ପରେ ମହାରାଷ୍ଟ୍ର ଦେଖିଲା। ତେଣୁ ଓଡ଼ିଶାରେ ଯୋଉ କେସେସ୍ ଆସିଛି, ଆମ ଜାଣତରେ କିଛି କେସେସ୍ ଅଛି ଏବଂ ଯୋଉ କେସେସକୁ ଆମେ ଜାଣୁଛେ ସେଇଟା ଦିନେ ଦି ଦିନ ଲାଗିଯାଉଛି ଜେନୋମ ସିକ୍ୱେନ୍ସିଂ ର ରେଜଲ୍ଟ ଆସିବାରେ। ତେଣୁ ୟା ବାଦ ବି ଆହୁରି କିଛି କେସ୍ ଓଡ଼ିଶାରେ ଥିବ ବୋଲି ମୁଁ ଅନ୍ତତଃ ଆଶା କରୁଛି। ତେଣୁ ଏଇ ଯୋଉ ଆକାରରେ ଆସୁଛି, ୟାକୁ ପ୍ରତିହତ କରିବା ପାଇଁ ହେଲେ ଗହଳି କମେଇବା ହଉଛି ସବୁଠୁ ଗୋଟେ ବଡ ପ୍ରାୟୋରିଟି, ଯୋଉଟା କି ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବି କରିଦେଇଛନ୍ତି। 31/1/2 ଯୋଉ ରେଷ୍ଟ୍ରିକ୍ସନ କରିଛନ୍ତି ସେଇଟା ଦରକାର, କିନ୍ତୁ ଗହଳି ପ୍ରକୃତରେ ଯୋଉ ଯୋଉ ଜାଗାକୁ ରେଷ୍ଟ୍ରିକ୍ସନ କରିଛନ୍ତି ତା ବାଦ ବି କିଛି ଜାଗା ରହୁଛି, ସେଠି ହେଇଯାଉଛି। ତେଣୁ ତାକୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଆମେ କେମିତିକା
ଯୋଉ କଥାକୁ ଜଗଦାନନ୍ଦ, ଯୋଉ କଥାକୁ ଆମେ ବାରମ୍ବାର ଗୁରୁତ୍ୱ ଦଉଛେ ଯେ ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ଆମକୁ ନିର୍ବାହ କରିବାକୁ ପଡିବ। ଯୋଉ ପରିସ୍ଥିତିକୁ ଆମେ ସାମ୍ନା କରୁଛେ, କେବଳ ଯେ ସରକାରଙ୍କର ସବୁ ଦାୟିତ୍ୱ, କେବଳ ଯେ ପ୍ରଶାସନିକ ବ୍ୟବସ୍ଥାର ସବୁ ଦାୟିତ୍ୱ, ସେମାନେ ହିଁ ସବୁ କିଛି କରିବେ, ଆମେ ଯାହା ଯୋଉଠି ଯାହା କରିବାକୁ ଚାହିଁବୁ ତାହା କରିବୁ, ଯଦି ଏଠି ବନ୍ଦ ଅଛି ଆଉ ଗୋଟିଏ ଗଳାବାଟ ଖୋଜିବୁ, ଆଉ ଗୋଟେ ଜାଗାରେ କୋଉଠି ଆମେ ଭୋଜି ଭାତ କରିପାରିବୁ ସେ କଥା ଦେଖିବୁ, ଯଦି ଏମିତି ହବ ତାହେଲେ ନିଶ୍ଚିତ ଭାବେ ଆମେ ଆକୁ ରୋକିପାରିବା ନାହିଁ। କିନ୍ତୁ ଆ ଭିତରେ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଆସୁଛି ଯେ ମହାରାଷ୍ଟ୍ରରେ 52 ବର୍ଷୀୟ ଜଣେ ଯେ ଚିକିତ୍ସିତ ଥିଲେ, ଓମିକ୍ରନରେ ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ହିଁ ହେଉଛି ଦେଶର ପ୍ରଥମ ଓମିକ୍ରନ ଜନିତ ମୃତ୍ୟୁ ଏବଂ ଆଜି 1000 ଉପରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ପୁରା ଦେଶର ଚିତ୍ରକୁ ଦେଖିବା। ସହିତ ଶ୍ରୀରାମ ଦାସ, ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ପ୍ରଶାସନ, ସରକାର, ବ୍ୟବସ୍ଥା, ବିଧି ସବୁ କିଛି ତିଆରି କରିବେ, କିନ୍ତୁ ଯଦି ସାଧାରଣ ଲୋକଟେ ତାକୁ ମାନିବନି, ଗୋଟେ ଗଳାବାଟ ତିଆରି କରିବାର ପ୍ରଚେଷ୍ଟା ଭିତରେ ରହିବ, ତାହେଲେ ପ୍ରକୃତରେ କଣ ଆକୁ ଆମେ ରୋକିପାରିବା କି?
ଏ ଦେଶରେ ଆଇନ ଅଛି, ସମ୍ବିଧାନ ଅଛି, ସେଠି ଗଳା ରାସ୍ତା ଅଛି। ତେଣୁ ଏବେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ସାରା ବିଶ୍ୱରେ ହେଇଛି, ଏଠି ସବୁ ସାଧାରଣ ଲୋକ ସମସ୍ତେ ନିଜ ପରିବାରର ନିଜର ସୁରକ୍ଷା ପାଇଁ ସତର୍କ ହେବା ଆବଶ୍ୟକ। କିନ୍ତୁ ଅନରୁଲି କିଛି ଲୋକ ଅଛନ୍ତି ସମାଜରେ, ଯୋଉଥିପାଇଁ ଗତ କୋଭିଡରେ ଆମେ ଦେଖିଲେ ପୋଲିସ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ ମାରିଛି ଏବଂ ଆରେଷ୍ଟ କରିଛି, ଯାହା ଯାହା କରିବା କଥା କରିଛି, ଏବଂ ଅନେକ ଭଲେଣ୍ଟିୟର୍ସ ଆସି ବିଭିନ୍ନ ଅର୍ଗାନାଇଜେସନ, ଏନଜିଓର ମଧ୍ୟ ତାକୁ ବୁଝାବୁଝି କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଘଡ଼ି କି ଘଡ଼ି ଟେଲିଭିଜନରେ କହୁଛନ୍ତି ଏୟା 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 କରିବ। କଥା ହଉଛି ଯେ ଅନେକ ଜାଗାରେ ଆମେ ଦେଖିଲେ ପୋଲିସ ଯାଇକିରି ବିଭିନ୍ନ ଦୋକାନୀକୁ ଧମକଉଛି, ବନ୍ଦ କର, ଅମୁକ କର, କାହିଁକି ମୁଖା ପିନ୍ଧିନା, ଗଣ୍ଡଗୋଳ ହେଇଛି, ସାଧାରଣ ଭଦ୍ରଲୋକଙ୍କ ସହିତ ବି ହେଇଛି। ତ ଲୋକମାନେ ନିଜେ ସତର୍କ ହେବା ଉଚିତ। ଲୋକମାନେ ସତର୍କ ନ ହେବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କଥା ହଉଛି ଏବେ ଯୋଉ ଓମିକ୍ରନ୍ ଆରମ୍ଭ ହେଇଛି, ରଣଜିତ ଗୁଲେରିଆ ଯିଏ ଏମ୍ସର, ସିଏ କହୁଛନ୍ତି ଏବଂ କାର୍ଡିଆକ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ଏହାର ବେଦାନ୍ତର, ସେ କହୁଛନ୍ତି ଯେ ନାଇଁ, ଏଠାରେ କେହି ଲୋକ ମରିବେ ନାହିଁ। ନ ମରିଲେ ମଧ୍ୟ ସତର୍କ ହେବା ଆବଶ୍ୟକ। ଗତ ଥର ଯୋଉ କୋଭିଡ ହେଲା, ଯେତେବେଳେ ଏଇ ଘଟାଟ ପିନ୍ଧିକିରି ପୁରା ଆପାଦ ମସ୍ତକ ଆଚ୍ଛାଦିତ ହେଇକି ଗୋଟେ ଡାକ୍ତର ଯାଇକି ପହଞ୍ଚିଗଲା ଏବଂ ରୋଗୀଟା ଆଡମିସନ କଲା, ସେ ତାର ପରିବାର ଲୋକଠୁ ଦୂରେଇ ଗଲା। ଏ ଚାରିଜଣ ଠିଆ ହେଲେ ତା ଚାରିପାଖରେ, ଅକ୍ସିଜେନ ଆଣ, ଅକ୍ସିଜେନ ଆଣ, ଅମୁକ ଲଗା, ସମୁକ ଲଗା, ତାକୁ ଚମକେଇଲେ। ସେ ଚମକେଇବାରେ ବହୁତ ଲୋକ ମରିଛନ୍ତି। ଏଇଟା ମୁଁ କହୁନି, ଏଇଟା 22ଟା ରିପୋର୍ଟ ବାହାରିଛି ଯେ ସାଇକୋଲୋଜିକାଲ ନର୍ଭସନେସ୍ ଗୋଟେ ପେସେଣ୍ଟ ଭିତରେ କେମିତି ଡେଭଲପ ହେଇଛି। ଏଠି ଯାହା ପ୍ରେସକ୍ରାଇବ କରାଯାଉଥିଲା ଷ୍ଟାଣ୍ଡାର୍ଡ ପ୍ରେସକ୍ରିପସନ ଥ୍ରୁ ଆଉଟ୍ ଇଣ୍ଡିଆ, କିନ୍ତୁ ତାକୁ ଯୋଉ ମୋରାଲ ସପୋର୍ଟ ଦେବା କଥା, ବହୁ ଡାକ୍ତରଖାନାରେ ଓଡ଼ିଶାରେ ଆମର ମୋରାଲ ସପୋର୍ଟ ଦେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ରୋଗୀକୁ ତାର ଆଟେଣ୍ଡାଣ୍ଟ ସହିତ କଥାବାର୍ତ୍ତା କରିଦେଇଛନ୍ତି ଏବଂ ବହୁ ଜାଗାରେ କେବଳ ସେମାନେ ଏଇ ପଇସା ପାଇବା ପାଇଁ ଏବଂ ଏପାକ ସେବା କରିବା ପାଇଁ କରିଛନ୍ତି। ବହୁତ ଭଲ କାମ ବି କରିଛନ୍ତି, ଡାକ୍ତରଙ୍କ ପାଇଁ ବହୁତ ଜାଗାରେ ବଞ୍ଚିଛି, ଲୋକ ବଞ୍ଚିଛନ୍ତି। ତ ଏଠି କଥା ହଉଛି ଯୋଉମାନେ ସରକାର ଏବଂ ସରକାରୀ ତନ୍ତ୍ର, ଆଡମିନିଷ୍ଟ୍ରେସନ, ଏମାନେ ବେଶୀ ସତର୍କ ହେବା ଦରକାର, ଲୋକମାନେ ବି ସତର୍କ ହେବା ଦରକାର। ତ ଆମେ ନରେଶ ତ୍ରିହାନୀଙ୍କ କଥା ଶୁଣୁ କି ରଣଜିତ ଗୁଲେରିଆ କଥା ଶୁଣୁ କିମ୍ବା ଆଉ କୋଉ ଏକ୍ସପର୍ଟ ଆମେରିକାରୁ କହୁଛନ୍ତି, ଏବେ ଲଣ୍ଡନରେ ସବୁଠୁ ବେଶୀ ହେଉଛି, ୟୁରୋପିଆନ କଣ୍ଟ୍ରିରେ ସବୁଠୁ ବେଶୀ ହେଉଛି, ସେଠି ସବୁଠୁ ବେଶୀ ବ୍ୟବସ୍ଥା ଷ୍ଟ୍ରଙ୍ଗ, ସେଠି ଲୋକମାନେ ବେଶୀ ହାଇଲି ଏଜୁକେଟେଡ ଏବଂ ସେଠି କନସିୟସ ସିଟିଜେନଙ୍କ ସଂଖ୍ୟା ବହୁତ ଏବଂ ସେମାନେ ଆମ ଭଳି ଧୂଳି ଧୂସର।
ପୃଥିବୀରେ ସେ ରହୁନାହାନ୍ତି, ସେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ୱାର୍ଲଡରେ ରହୁଛନ୍ତି।
ଓକେ, କିନ୍ତୁ ରାଇଟ୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆ ଭିତରେ ଗୋଟେ ଚିନ୍ତା ଆହୁରି ବଢେଇ ଦଉଛି।
ତଥାପି ସେଠି ତାର ବହୁତ
ଯଦି ଆମେ ଓଡ଼ିଶାର କଥାକୁ ଦେଖିବା, ଓଡ଼ିଶାର ଚିତ୍ରକୁ ଦେଖିବା, ଆଜି ଗୋଟିଏ ଦିନରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ସେମାନେ ସ୍ପଷ୍ଟ ହୋଇଛନ୍ତି। ଯଦିଓ କିଛି ଦିନ ପୂର୍ବରୁ ତାଙ୍କର ଜେନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ଯାଇଥିଲା, କିନ୍ତୁ ତା ଭିତରେ ଜଣଙ୍କର ତଥ୍ୟ ବହୁତ ମାତ୍ରାରେ ସମସ୍ତଙ୍କୁ ଟିକେ ଚିନ୍ତାରେ ପକେଇ ଦେଇଛି। ତାଙ୍କର କୌଣସି ବିଦେଶ ଗସ୍ତର କୌଣସି ପ୍ରକାର ପୂର୍ବର ବିବରଣୀ ନାହିଁ, ସେ କୌଣସି ବିଦେଶକୁ ଗସ୍ତ କରିନାହାନ୍ତି, ଅର୍ଥାତ୍ ସେ ଏଇଠି ଥାଇକି କୌଣସି ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି ବା ତାଙ୍କ ଦେହକୁ କୌଣସି ଅନ୍ୟ ବାହାରୁ ଏଇ ସଂକ୍ରମଣ ଆସିଛି।
ଟ୍ରେସିଂ ହେଇନାହାନ୍ତି।
ଆର ଆଧାରକୁ ଆମେ ଏଇ ଅର୍ଥରେ ବୁଝିବା କି ଯେ ଲୋକାଲ ସ୍ପ୍ରେଡିଂ ହବା ଆରମ୍ଭ ହେଲାଣି ବା ଲୋକାଲି ଏ ଜିନିଷ ସ୍ପ୍ରେଡ କରିବା ଆରମ୍ଭ ହେଲାଣି, ଏ କଥାକୁ ଟିକେ ଚିନ୍ତା କରିବା ଆବଶ୍ୟକତା ରହିଛି।
ନାଇଁ, ମୁଁ ଏଠି ଗୋଟେ କଥା କହିବି, ମୁଁ ସାଧାରଣ ଭାବରେ ବୁଝେଇବି।
ଆଜ୍ଞା, ହଁ
ଏଇ ଡିସ୍କସନରେ ମୁଁ ଏଇଠି କହିଥିଲି ଯେ ପଖାଳ ଖାଇଲେ ବହୁ ଜାଗାରେ ଆମର ଯୋଉ ଟ୍ରାଇବାଲ ଅଛନ୍ତି, ଆମର ଇଏରେ ପଖାଳ ଖାଇବା ଫଳରେ ତାଙ୍କର ଦେହରେ ଯୋଉ ଇଏ ହଉଛି, ଗୋଟେ ପ୍ରୋଟେକ୍ସନ ହଉଛି।
ହଁ
ଏମାନେ ମନା କଲେ। ଏଠି ଯୋଉ ଡକ୍ଟର ବସିଥିଲେ ଡିସ୍କସନରେ, ସେ କହିଲେ ନାଇଁ ଶ୍ରୀରାମ ବାବୁ, ଏଇଟା ନୁହଁ।
ହଁ, ପରବର୍ତ୍ତୀ ସମୟରେ ତଥ୍ୟ। ଆଜ୍ଞା ଆଜ୍ଞା, ହୁଁ
ତାପରେ ଏମ୍ସ ବାହାର କଲା, ଡାକ୍ତର ବାହାର କଲେ, ବହୁତ ତାର ଏଫେକ୍ଟ ଅଛି।
ହୁଁ
ଏଠି ଯେମିତି ଆମେ ଦେଖୁଛୁ, ଗାଁରୁ ଗୋଟେ ଲୋକ ସହରକୁ ଆସିଲେ ସେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିଲା ଏବଂ ସେ ଗୋଟେ ଭଲ ସୁସ୍ଥ ମାନସିକତା ନେଇ ଆସିଲା।
ଓକେ ଓକେ,
ଯେତେବେଳେ ଗାଁକୁ ଫେରୁଛି, ସେ ଏଠୁ ଯେତେକ ଆବର୍ଜନା, ସହରର ଆବର୍ଜନା ସଂସ୍କୃତି ନେଇକି ଗାଁକୁ ନଷ୍ଟ କଲା।
ଆଚ୍ଛା,
ସେମିତି ବିଦେଶରୁ ଯୋଉ ଲୋକମାନେ ଆସିଲେ, ଗତ ଥର ଭଳିଆ ଏଥର ଆସିବେନି, କାଁ ଭାଁ ଆସିବେ। ଗତ ଥର ଯେହେତୁ ନୂଆ ରୋଗ ଥିଲା, ନୂଆ ସିଷ୍ଟମ ତାକୁ ଦେଖୁଥିଲା, ନୂଆ ଡାକ୍ତର ତାକୁ ଦେଖୁଥିଲେ, ନୂଆ ପୋଲିସ ତାକୁ ଜଗୁଥିଲେ, ନୂଆ ଲୋକ ଡରୁଥିଲେ ଏବଂ ସତର୍କ ହଉଥିଲେ, ତ ଲୋକମାନେ ନିଜ ଜାଗା ଛାଡି ଏଠି ଦୌଡ଼ିଲେ।
ଓକେ ଓକେ,
ଏଥର ଏତେ ଆସିବେନି ଶ୍ରମିକ। କିନ୍ତୁ ଏଠି ଏଇ ଯୋଉ ଟ୍ରେସିଂ ହେଇଛି, ଏ ଟ୍ରେସିଂ ନିଶ୍ଚିତ ଭାବରେ କିଏ ବିଦେଶରୁ ଲୁଚିକି ଆସିଥିବ,
ନାଇଁ, କିନ୍ତୁ ଏଇ ଯୋଉ ଆଜ୍ଞା, ହଁ, ଓକେ, ନାଇଁ, ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ମାତ୍ରାରେ ସ୍ପଷ୍ଟ ହେଇନି। ହୁଏତ ଆଉ ଗୋଟେ ଦିନ ବା 2 ଦିନ ପରେ ଆର ସ୍ପଷ୍ଟତା ଆସିଯିବ ଯେ ତାଙ୍କର କୌଣସି ବାହାର ଅଞ୍ଚଳର କନେକ୍ସନ ଅଛି କି ନାହିଁ।
ପରେ ହେଇଯିବ। ଡାକ୍ତରମାନେ ବାହାର କରିଦେବେ, କଜ ବାହାର କରିଦେବେ, କଜ ବାହାର କରିଦେବେ।
ମୁଁ ଟିକେ ଆପଣଙ୍କୁ ଅଟକଉଛି, ଗୋଟେ ଛୋଟ ବିରତି ପାଇଁ ଆମକୁ ଅଟକିବାକୁ ପଡୁଛି। ଖୁବ୍ ଶୀଘ୍ର ଆମେ ଫେରୁଛୁ।
ବାପା, ଏଇ ରଙ୍ଗ ଲଗେଇବା।
ହଁ ମା, ମୋ ଭଳିଆ ଗୋଟେ ଲୋକକୁ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟେ ଦେଲେ, ତାଠୁ ବଳି ବଡ଼ କଥା ମୋ ପାଇଁ କଣ ଅଛି କହିଲେ? ତାପରେ ପୁଣି ମରାମତି ପାଇଁ 3000 ଟଙ୍କା ବି ଦେଲେ। ଏସବୁ ପାଇଁ ନବୀନ ବାବୁଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ଘର ମୋ ସମ୍ମାନ। ଧନ୍ୟ ନବୀନ ବାବୁ।
ପ୍ଲାଷ୍ଟର କରିବାକୁ ହେବ ସାର୍, ପ୍ଲାଷ୍ଟର ଲଗାଅ ଏଠାରେ। ଏହଙ୍କାର ଜ୍ଞାନ ପୂର୍ବରୁ ଏହି ବିଜ୍ଞାନ ବ୍ୟବହାର କରନ୍ତୁ। Berger home shield moisture meter ସହିତ, ଯେଉଁମାନେ ପ୍ରଥମେ ୱାଟର ପରସେଣ୍ଟେଜ ପରୀକ୍ଷା କରନ୍ତି ଏବଂ ସେହି ଅନୁଯାୟୀ ସଠିକ ଜିନିଷ ବାଛି ବ୍ୟବହାର କରନ୍ତି, ଯଦ୍ୱାରା ଓଦା ହୁଏ ନାହିଁ। ବର୍ଜର ହୋମ ସିଲ୍ଡର ସାଇଣ୍ଟିଫିକ ୱାଟରପ୍ରୁଫିଂ ସଲ୍ୟୁସନ ୱାରେଣ୍ଟି ସହିତ HS ଲେଖି 56767 ରେ SMS କରନ୍ତୁ।
ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ପଶ୍ଚିମ ଓଡ଼ିଶାର ପ୍ରଥମ ସର୍ବାଧୁନିକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, 24 ଘଣ୍ଟା ଏମର୍ଜେନ୍ସି ଏବଂ trauma care centre, Bikash multi speciality hospital.
ଇଂରାଜୀ ନବବର୍ଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Binod Jewellers, gold of fancy ornaments.
Plaster କରିବାକୁ ହେବ ସାର୍, ପ୍ଲାଷ୍ଟର ଲଗାଅ ଏଠାରେ। ଏହଙ୍କାର ଜ୍ଞାନ ପୂର୍ବରୁ ଏହି ବିଜ୍ଞାନ ବ୍ୟବହାର କରନ୍ତୁ। Berger home shield moisture meter ସହିତ, ଯେଉଁମାନେ ପ୍ରଥମେ ୱାଟର ପରସେଣ୍ଟେଜ ପରୀକ୍ଷା କରନ୍ତି ଏବଂ ସେହି ଅନୁଯାୟୀ ସଠିକ ଜିନିଷ ବାଛି ବ୍ୟବହାର କରନ୍ତି, ଯଦ୍ୱାରା ଓଦା ହୁଏ ନାହିଁ। ବର୍ଜର ହୋମ ସିଲ୍ଡର ସାଇଣ୍ଟିଫିକ ୱାଟରପ୍ରୁଫିଂ ସଲ୍ୟୁସନ ୱାରେଣ୍ଟି ସହିତ HS ଲେଖି 56767 ରେ SMS କରନ୍ତୁ।
Excuse me, sorry. ଭାଇ, ଟିକେ ଡାହାଣକୁ ଯିବ?
ସାଧାରଣ ରିମୋଟ ଥିବା ସେଟ୍ ଟପ୍ ବକ୍ସ ନେବେ ତ ଏଇଭଳି ଲାଗିବ। କେବଳ D2H HDRF set top box ସହିତ ଆସିଥାଏ ଆଡଭାନ୍ସ ରେଡିଓ ଫ୍ରିକ୍ୱେନ୍ସି ରିମୋଟ, ଯାହା ଚାଲେ ଯେକୌଣସି ଦିଗରୁ। ଅଧିକ ଜାଣିବା ପାଇଁ ଆମକୁ 9115691156 ରେ କଲ୍ କରନ୍ତୁ ଅଥବା www.d2h.com ରେ ଲଗ୍ଅନ୍ କରନ୍ତୁ। D2H, ଅଲଗା ଭ୍ୟୁ।
ପ୍ଲାଷ୍ଟର କରିବାକୁ ହେବ ସାର୍, ପ୍ଲାଷ୍ଟର ଲଗାଅ ଏଠାରେ। ଏହଙ୍କାର ଜ୍ଞାନ ପୂର୍ବରୁ ଏହି ବିଜ୍ଞାନ ବ୍ୟବହାର କରନ୍ତୁ। Berger home shield moisture meter ସହିତ, ଯେଉଁମାନେ ପ୍ରଥମେ ୱାଟର ପରସେଣ୍ଟେଜ ପରୀକ୍ଷା କରନ୍ତି ଏବଂ ସେହି ଅନୁଯାୟୀ ସଠିକ ଜିନିଷ ବାଛି ବ୍ୟବହାର କରନ୍ତି, ଯଦ୍ୱାରା ଓଦା ହୁଏ ନାହିଁ। ବର୍ଜର ହୋମ ସିଲ୍ଡର ସାଇଣ୍ଟିଫିକ ୱାଟରପ୍ରୁଫିଂ ସଲ୍ୟୁସନ ୱାରେଣ୍ଟି ସହିତ HS ଲେଖି 56767 ରେ SMS କରନ୍ତୁ।
ହଁ ୟାର, କାଲି ମମିଙ୍କର 60th birthday ନା, ତାର ହିଁ ପ୍ଲାନିଂ ବାକି ଅଛି ୟାର। ଆଚ୍ଛା ଶୁଣ, ମୁଁ କାଲି ସକାଳେ କଥା ହେବି। ବାଏ। ଆଶୁ, ଏଇଟା।
ହୁଁ। ହଁ, ମାଙ୍କ ପାଇଁ।
ମାଙ୍କ ପାଇଁ ଇଏ ହାର।
ବନାଏ ମୂଲ୍ୟବାନ ମୁହୂର୍ତ୍ତକୁ ଆହୁରି ବି ସୁନ୍ଦର ଖିମଜି ଜୁଏଲ୍ସ।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଯୋଉ ଆଧାରରେ ତଥ୍ୟ ଆସୁଛି, ପୂର୍ବରୁ କୁହାଯାଉଛି ଯେ ଓମିକ୍ରନ୍ ବହୁତ ମାତ୍ରାରେ ଘାତକ ହେବ ନାହିଁ, ବହୁତ ମାତ୍ରାରେ ରିପୋର୍ଟ ମଧ୍ୟ ସେଇ ଆଧାରରେ ଆସୁଛି ଏବଂ ଯୋଉ ଗୋଟିଏ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି ସେ ଓମିକ୍ରନରେ ଆକ୍ରାନ୍ତ ଥିଲେ, ବହୁତ ମାତ୍ରାରେ ସ୍ପଷ୍ଟତା ନାହିଁ ଯେ ଓମିକ୍ରନ୍ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ କାର୍ଡିଆକ୍ ଆରେଷ୍ଟର କଥା ମଧ୍ୟ ସେଠି ଆସୁଛି, ବହୁତ ସ୍ପଷ୍ଟତା ଆସିବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆ ଭିତରେ ଓଡ଼ିଶାର କଥାକୁ ଯଦି ଆମେ ଟିକେ ଗୁରୁତ୍ୱ ଦେବା ଯେ ଓଡ଼ିଶାରେ ଜଣେ ବ୍ୟକ୍ତି ତାଙ୍କ ଦେହରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଇଛି, ତାଙ୍କର କୌଣସି ଫରେନ୍ ଭିଜିଟ୍ ବା ଫରେନ୍ ଯାଇଥିବାର କୌଣସି ପ୍ରକାର ହିଷ୍ଟ୍ରି ନାହିଁ, ତେଣୁ ଏଇ ଆଧାରରେ ଆମେ କହିପାରିବା କି ଏଟା ଲୋକାଲ ସ୍ପ୍ରେଡ୍ କରିବା ଆରମ୍ଭ କଲାଣି?
ହଁ, ନିଶ୍ଚିନ୍ତ ଭାବରେ। ଏବଂ ଏଇ କଥା ମୁଁ ଅଲରେଡି 7 ଦିନ ଆଗରୁ କହିସାରିଛି ଯେ ଆମ ଭାରତରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଆଜି ବି ଦିଲ୍ଲୀ ସରକାର ସେଇଟା ଆଡମିଟ୍ କରିଛନ୍ତି ଯେ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଏବଂ ଏବେ ଭାରତରେ ନୁହେଁ କିମ୍ବା ଓଡ଼ିଶାରେ ବି ନୁହେଁ, ସାରା ରାଜ୍ୟରେ ସବୁ ଦେଶରେ ବି ଏଇ ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ବଢି ଚାଲିବ ଏବଂ ଆମ ରାଜ୍ୟରେ ବି ଗୋଷ୍ଠୀ ସଂକ୍ରମଣ ବଢି ଚାଲିବ। ଏବଂ ଏଇ ଯୋଉ ଗୋଷ୍ଠୀ ସଂକ୍ରମଣ, ଯୋଉଟାକି ଆମେ ପ୍ରଥମ କିମ୍ବା ଦ୍ୱିତୀୟ ଲହରୀରେ ବାରମ୍ବାର ଆଲୋଚନା କରୁଥିଲେ, କମ୍ୟୁନିଟି ଟ୍ରାନ୍ସମିଶନ ଯୋଉଟା ସ୍ପ୍ରେଡ ହବା ଆରମ୍ଭ ହୁଏ, କମ୍ୟୁନିଟି ଟ୍ରାନ୍ସମିଶନ ସ୍ପ୍ରେଡ ହେଲେ ଆଉ କିଛି ସେଥିରୁ ବଞ୍ଚିବାର କିଛି ଆସ୍ଥା ନାହିଁ, ଲହରୀ ଆସିବାଟା ସୁନିଶ୍ଚିତ। ସବୁବେଳ ପାଇଁ ଗୋଟେ ଲହରୀ ଆସିବାର ତାର ପ୍ରଥମ ପଦଧ୍ୱନି ହେଲା ଯେ କମ୍ୟୁନିଟି ଟ୍ରାନ୍ସମିଶନ। ତ ଏଠି ପ୍ରମାଣ ହେଇଗଲାଣି କି ଆମ ରାଜ୍ୟରେ କିମ୍ବା ଦେଶରେ ସବୁଆଡେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି ଏବଂ ତୃତୀୟ ଲହରୀ ଆସିବାର ପଦଧ୍ୱନି ନୁହେଁ, ତୃତୀୟ ଲହରୀ ଆସିଗଲାଣି ବୋଲି ଆମେ କହିବା। ଆଜି ବି ମହାରାଷ୍ଟ୍ର ସରକାର କହିଛନ୍ତି ଯୋଉ ଭଳିଆ କେସ୍ ସଂଖ୍ୟା ତାଙ୍କ ବୃଦ୍ଧି ପାଉଛି, ତ ଅଲରେଡି ଏଟା ଗୋଟେ ଲହରୀର ଯୋଉ ଆମେ ଯୋଉ ଆରମ୍ଭ ଡିସ୍କସନ କରୁଛେ, ଏଟା ଲହରୀ ଥାଏ, ତାର ଗୋଟେ ଆସେଣ୍ଡିଂ ଗୋଟେ ଗ୍ରାଫ ଥାଏ, ଗୋଟେ ପିକ୍ ଆସିବ କିଛି ଦିନ ପାଇଁ, ତାପରେ ଗୋଟେ ଡିସେଣ୍ଡିଂ ଗ୍ରାଫ ଆସିବ। ଅଲରେଡି ତାଙ୍କ ଆସେଣ୍ଡିଂ ଲିମ୍ବ ଆରମ୍ଭ ହେଇଗଲାଣି, ଗ୍ରାଫ ଆରମ୍ଭ ହେଇଗଲାଣି। ହୁଏତ ଫେବୃଆରୀ ମାର୍ଚ୍ଚ ବେଳକୁ ଗୋଟେ ପିକ୍ ଆସିବ, ସାରା ଦେଶରେ ଗୋଟେ ଲହରୀ ଆସିବ ଏବଂ ଧୀରେ ଧୀରେ ପୁଣି କମିବା ଆରମ୍ଭ ହବ। କିଛି ବିଶେଷଜ୍ଞ ଆକଳନ କରୁଛନ୍ତି କି ହଁ, ଫେବୃଆରୀ ମାର୍ଚ୍ଚ ମାସରେ ଗୋଟେ ପିକ୍ ଆସିବ, 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ରହିବ। ଏବଂ ଏଇଟା ବି ଆଶା କରାଯାଉଛି ଯେହେତୁ ଓମିକ୍ରନ୍ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ତ ବେଶୀ ଦିନ ପିକ୍ ଟା ରହିବନି। ବିଗତ ଦିଟା ଲହରୀ ଭଳିଆ ଯୋଉଟା କି 2-3 ମାସ ରହୁଥିଲା, ପ୍ରାୟ 4ରୁ 6 ସପ୍ତାହ ପିକ୍ ଟା କମି ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଇଟା ତ ଆଶା ଆକଳନ ଥିଲା ଏବଂ ଗୋଟେ ସୁନିଶ୍ଚିତ ଆଡକୁ ଏବେ ଗତି କରୁଛି, ତୃତୀୟ ଲହରୀଟା ଆସିବାଟା ତ ସୁନିଶ୍ଚିତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏ ଲହରୀକୁ ଆମେ କେତେ ମାତ୍ରାରେ ମୁକାବିଲା କରିପାରିବା, କେତେ ରିସ୍କ ଫ୍ୟାକ୍ଟର, କେତେ ଆମେ ତାକୁ ମୁକାବିଲା କରିପାରିବା।
ରିସ୍କ ଫ୍ୟାକ୍ଟରଟା କେତେ,
ଦେଖନ୍ତୁ, ସବୁଠୁ ଗୋଟେ ଜିନିଷ ହେଲା ଯେତେବେଳେ ଓମିକ୍ରନ୍ ନେଇ ବାରମ୍ବାର ଗୋଟେ ତଥ୍ୟ ଦିଆହଉଛି ଯେ ଓମିକ୍ରନ୍ ଏତେ ଘାତକ ହଉନି କିମ୍ବା ଏତେ ଲୋକ ମୋର୍ଟାଲିଟି ହଉନାହାନ୍ତି, ଫାଟାଲିଟି ରେଟ୍ କଥା କୁହନ୍ତୁ, ହସ୍ପିଟାଲାଇଜେସନ କଥା କୁହନ୍ତୁ, ବହୁତ କମ ଦରକାର ପଡୁଛି। ତ ଲୋକମାନେ ଏଇଟା କୁହାହଉଛି ଯେ ଲୋକମାନେ ବେଶୀ ଆତଙ୍କିତ ହୁଅନ୍ତୁନି କି ଭୟଭୀତ ହୁଅନ୍ତୁନି, କିନ୍ତୁ ଲୋକ ଯେତେବେଳେ ଜିନିଷ ଶୁଣୁଛନ୍ତି ସେମାନେ ବେଶୀ ବେପରୁଆ ହେଇଯାଉଛନ୍ତି। ତେଣୁ ବେପରୁଆ ହବା, କୋହଳ ହବାର ପରିଣାମ ଆଉ କିଛି ହବ। ଯଦି ଆମର କେସ୍ ସଂଖ୍ୟା ଯଦି ପିକ୍ କାଲି 2 ଲକ୍ଷ ଭିତରେ ରହିଲା ଭାରତରେ, ଠିକ ଅଛି, ଚଳିବ, ଓମିକ୍ରନ୍ କିଛି ବିପଦ କରିବ ନାହିଁ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସେମିତି କିଛି ପ୍ରେସର ପଡିବନି। କିନ୍ତୁ ଯଦି ପିକ୍ ବଢିଗଲା, ଆପଣ ଦେଖନ୍ତୁ 3 ଲକ୍ଷ 4 ଲକ୍ଷ କି ଦ୍ୱିତୀୟ ଲହରୀ ଭଳିଆ 5 ଲକ୍ଷ ପାଖାପାଖି ଯଦି ପଳେଇ ଆସିବ, ନିହାତି ଭାବରେ ଗୋଟେ ଭାଇରସକୁ ବହୁତ ପପୁଲେସନ ମିଳିଯିବ ଯେ ସେ ତା ସଂକ୍ରମଣ ବଢେଇ ଚାଲିବ, ଧୀରେ ଧୀରେ ତା ସଂକ୍ରମଣ ବଢିବ, ବଂଶ ବିସ୍ତାର ହବ ଏବଂ ଯେତେ ଭାଇରସ ବାସ୍ ଯେତେ ବଂଶ ବିସ୍ତାର ହବ, ରେପ୍ଲିକେଟ କରିବ, ତ ଆଉ ଗୋଟେ ମ୍ୟୁଟେସନ ହେଇଯିବ। ଯଦି ଆଉ ଗୋଟେ ମ୍ୟୁଟେସନ ପଳେଇ ଆସିଲା, ସେଇଟା ଓମିକ୍ରନ୍ ଠୁ ଭୟାବହ ହବ କିମ୍ବା କେତେ ଭୟାବହ ହବ, ଭଲ ହବ ଖରାପ ହବ କହିବା କଷ୍ଟକର। ଯଦି ଖରାପ ହେଲା, ନିହାତି ଭାବରେ ଗୋଟେ ଡେଲ୍ଟା ଭଳିଆ ଗୋଟେ ଆମକୁ ଲହରୀ ଦେଖିବାକୁ ମିଳିବ। ଏଇଟା ଅଲରେଡି କିଛି ନୂଆ କଥା କୁହାହଉନି, ଏଇଟା ମୁଁ କହୁଛି ଯେହେତୁ ଆମେ ଅତୀତର ଗୋଟେ ଉଦାହରଣ ଦେଖି ସାରିଛେ। ଆପଣ ଦେଖିଥିବେ ଯେତେବେଳେ ଆମ ଭାରତରେ ପ୍ରଥମ ସଂକ୍ରମଣ ଆସିଲା ଦ୍ୱିତୀୟ ଲହରୀର ପ୍ରଥମ ପର୍ଯ୍ୟାୟରେ, ଆମେ ଦେଖୁଛେ ଦୁଇଟି ଲହରୀ ହେଲାଣି ବାରମ୍ବାର। ଏଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ମ୍ୟୁଟାଣ୍ଟ ଆସୁଛି, ଭାଇରସ ଆସୁଛି, ଜାନୁଆରୀ ଫେବୃଆରୀ ବେଳକୁ ସଂକ୍ରମଣ ବଢି ବଢି ଚାଲୁଛି, ମାର୍ଚ୍ଚ ଏପ୍ରିଲ ମେ ମାସ ଏଟା ରହୁଛି ପିକ୍, ପୁଣି ଧୀରେ ଧୀରେ କମୁଛି। ତେଣୁ ଏବେ ବି ସେଇ ଜିନିଷ ହଉଛି। ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ଲହରୀ ସମୟରେ ଯୋଉ ଆମର ୟୁକେ ଭ୍ୟାରିଏଣ୍ଟ ଆସିଲା, ଆଲଫା ଭ୍ୟାରିଏଣ୍ଟ ଇଣ୍ଡିଆରେ ପ୍ରଥମେ ପଶିଥିଲା, ସେଇ ଇଣ୍ଡିଆରେ ଏତେ ସେ ପପୁଲେସନକୁ ମାଡିଗଲା ଯାହାଫଳରେ ସେ ଇଣ୍ଡିଆ ଭିତରେ ହିଁ ସେ ମ୍ୟୁଟେସନ ହେଲା, ସିଏ ଯୋଉଟା ଆମେ ଡବଲ ମ୍ୟୁଟାଣ୍ଟ କିମ୍ବା ଇଣ୍ଡିଆନ ଭ୍ୟାରିଏଣ୍ଟ ବୋଲି କହୁଥିଲେ B1617। ପରବର୍ତ୍ତୀ ସମୟରେ WHO delta ଏବଂ ଭ୍ୟାରିଏଣ୍ଟ ଅଫ କନସର୍ନ ବୋଲି କହିଲେ, ଯୋଉଟା କି ଆଜି ପର୍ଯ୍ୟନ୍ତ ବି ସାରା ବିଶ୍ୱରେ ଗୋଟେ କାୟା ବିସ୍ତାର କରୁଛି ଏବଂ ଅତ୍ୟଧିକ ଲୋକ ଏବେ ବି ସେ ଡେଲ୍ଟା ମୃତ୍ୟୁବରଣ କରୁଛନ୍ତି। ତ ନଜିର ଅଛି ଯେ ଇଣ୍ଡିଆରେ ମ୍ୟୁଟେସନ ହବାର ଚାନ୍ସ ବହୁତ ଅଧିକା ବାହାର ଦେଶ ଅପେକ୍ଷା। ଆପଣ ଆଫ୍ରିକାନ କଣ୍ଟ୍ରି କୁହନ୍ତୁ, ଆମେରିକାନ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଆମ ଦେଶରେ ବେଶୀ ଚାନ୍ସ ଅଛି ମ୍ୟୁଟେସନ ହବାର। ତେଣୁ ଭାଇରସକୁ ନେଇକି ଆମେ ଗୋଟେ ଓଭର କନଫିଡେଣ୍ଟ ହେଇଯିବା ଯେ ଏଟା ଏତେ ଭୟାବହ ନୁହେଁ, ଏତେ ଘାତକ ନୁହେଁ, ତ ଆମେ ସବୁ କିଛି ଖୋଲା କରିଦବା, ନିୟମ ରଖିବାନି, କଟକଣା ରଖିବାନି। କିନ୍ତୁ ଆମେ ଜାଣିବା ଦରକାର ଭାଇରସ ବିଭିନ୍ନ ପରିବେଶରେ, ପରିସ୍ଥିତି, ଜଳବାୟୁ ତା ରୂପ ଚେଞ୍ଜ କରୁଛି। ଆପଣ ଦେଖିବେ ଆଫ୍ରିକାନ କଣ୍ଟ୍ରିରେ 2-3 ସପ୍ତାହ ଗୋଟେ ପିକ୍ ଆସିଲା, କମିଗଲା। କିନ୍ତୁ ଏବେ ଦେଖନ୍ତୁ ଆପଣ ୟୁରୋପିଆନ କଣ୍ଟ୍ରି, ୟୁକେ କୁହନ୍ତୁ, ଆପଣ ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ଗ୍ରୀସ କୁହନ୍ତୁ, କିମ୍ବା ଆମେରିକା କଥା କୁହନ୍ତୁ କି ଅଷ୍ଟ୍ରେଲିଆ କଥା କୁହନ୍ତୁ, କୌଣସି ମହାଦେଶ, କୌଣସି ଦେଶରେ ସେ କୋଉ ଭଳିଆ କାୟା ବିସ୍ତାର କରିଚାଲିଛି, କୋଉ ଭଳିଆ ଲୋକ ମୋର୍ଟାଲିଟି ହଉଛନ୍ତି ଏବଂ ବାରମ୍ବାର WHO ବି ସତର୍କବାଣୀ ଜଣାଉଛି। ଏଇଟା ଜାଣିଲା ପରେ ବି ଘାତକ ଭାଇରସ ନୁହେଁ, କିନ୍ତୁ ବାରମ୍ବାର WHO ସତର୍କ କଣ ପାଇଁ କରାଉଛନ୍ତି ଯେ ଏ ଭାଇରସ କେତେବେଳେ ବି କୋଉ ରୂପ ନେଇପାରେ। ଏ ଭାଇରସ ଯେହେତୁ ସବୁବେଳେ ପାଇଁ ଚେଞ୍ଜ ହଉଛି, ଗୋଟେ ମାସ ଭାଇରସ ଜାଣିଛେ, ତେଣୁ 100% ତଥ୍ୟ ଆମ ପାଖରେ ସବୁବେଳେ ପାଇଁ ଭାରି ହେଇପାରେ। ତେଣୁ ଏ ଭାଇରସକୁ ନେଇ ସବୁବେଳେ ପାଇଁ ତଥ୍ୟ ଚେଞ୍ଜ ହବ।
ସେଇଥିପାଇଁ ତ ବୋଧହୁଏ WHO ଆକୁ ମାନେ ଭାଇରସକୁ ଯେ ଭେରିଏଣ୍ଟ ଅଫ କନସର୍ନ ବୋଲିକି ଡିକ୍ଲେୟାର କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଆମେ ଅଧିକ ଚର୍ଚ୍ଚା କରୁଛେ, କଣ ହବ ତାପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ସହିତ କ୍ଷମାକର ସ୍ୱାଇଁ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ସ୍ୱାଇଁ, ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବା, ଯୋଉ କଥା ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଯେ ପ୍ରକୃତରେ ଏଇ ଭାଇରସଟି କିଭଳି ରିଆକ୍ଟ କରିବ ବହୁତ ମାତ୍ରାରେ ତଥ୍ୟ ନାହିଁ, ଗବେଷଣାର ତଥ୍ୟ ବହୁତ ମାତ୍ରାରେ ନାହିଁ। ଯଦିଓ ଗୋଟିଏ ତଥ୍ୟ ଆମେ ବାହାର ରାଷ୍ଟ୍ରର ଯୋଉ ସ୍ଥିତିକୁ ଦେଖି କହୁଛେ ଯେ ବହୁତ ଲୋକମାନେ ଏହା ଦ୍ୱାରା ମାନେ ଅଧିକ ସିରିୟସ ହେବେ ନାହିଁ, ଅଧିକ କଣ୍ଡିସନ ଖରାପ ହବ ନାହିଁ, କିନ୍ତୁ ତା ଅର୍ଥ କଣ ଆମେ ସତର୍କତା ଭୁଲିଯିବା କି? ତା ଅର୍ଥ କଣ ଆମେ ଲୋକମାନେ ସଚେତନତା ଭୁଲିଯିବେ କି? ବର୍ତ୍ତମାନ ଯୋଉ ପରିସ୍ଥିତି, କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ବଡ ବଡ ସେଲିବ୍ରେସନର ଚିତ୍ର ଆସିଲା। ବର୍ତ୍ତମାନ ସରକାର ଗାଇଡ କରୁଛନ୍ତି, ଲୋକମାନେ ମାନିବା ଦରକାର, ବୁଝିବା ଦରକାର, କିନ୍ତୁ ବାସ୍ତବ ସ୍ଥିତି ସେଇଆ ଆସୁନାହିଁ।
ଦେଖନ୍ତୁ, ଆମେ ବିଗତ 2 ବର୍ଷ ହେଲା ଯୋଉ ପ୍ରକାର ପରିସ୍ଥିତି ଦେଇକି ଓଡ଼ିଶା ଯାଉଛି, ଅନ୍ୟ ରାଜ୍ୟର ଯୋଉ ପରିସ୍ଥିତି ହଉଛି, ଯୋଉ କୁହାହଉଛି କୋଉଠି ସାଂଘାତିକ ପରିସ୍ଥିତି, ଖୁବ ଜଟିଳ ପରିସ୍ଥିତି, ସେଇଠୁ ଆମେ ଶିଖୁଛନ୍ତି ଏବଂ ସେଇଠୁ ଆମେ ଆଗତୁରା ଆମେ ଟିକେ ପ୍ରିକସନ ନେଉଛନ୍ତି ଯେ ଯେହେତୁ ଅନ୍ୟ ଦିଲ୍ଲୀ କୁହନ୍ତୁ, ସେପଟେ ମହାରାଷ୍ଟ୍ର କୁହନ୍ତୁ, ସେପଟରେ ଯଦି ଏଟା ହେଇପାରୁଛି, ବର୍ତ୍ତମାନ ତ ମାନେ ସାରା ପୃଥିବୀଟା ମାନେ ଖୁବ ସମ୍ କେତେ ଘଣ୍ଟାର ଓନ୍ଲି ଗ୍ୟାପରେ ରହୁଛି, ମାନେ ଏତେ ଆମର ମୁଭମେଣ୍ଟ ଏତେ ରହୁଛି। ତେଣୁ ସେ ଦେଶ ଗୁଡାକୁ ଦେଖିବୁ, ସେ ରାଜ୍ୟ ଗୁଡାକୁ ଦେଖିକି ଆମେ ଓଡ଼ିଶାରେ ସେ ଅନୁସାରେ ଆମେ ପ୍ରିକସନଟା ନେଉଛନ୍ତି। ଯେତେବେଳେ ଯୋଉ ରେଷ୍ଟ୍ରିକ୍ସନ ବର୍ଷେ 2 ବର୍ଷ ତଳେ ଥିଲା, ବର୍ଷେ ତଳେ ଥିଲା, ଆଜି ବି ସେଇ ରେଷ୍ଟ୍ରିକ୍ସନ କୁହାହଉଛି, ସେଇ SMS କଥା କୁହାହଉଛି। ଯଦି ସେମ୍ ରେଷ୍ଟ୍ରିକ୍ସନଟା ଏବେ କଣ୍ଟିନ୍ୟୁ କରୁଛି, ଆହୁରି ଅଧିକା ସକ୍ରିୟ ଭାବରେ କୁହାହଉଛି, ଅଧିକା ଆମେ ଫାଇନ ଆଦାୟ କରିବୁ, ଆହୁରି ବେଶୀ ଷ୍ଟ୍ରିକ୍ଟ କରିବୁ, ତା ମାନେ ଭୟାବହତାଟା ଆମକୁ ଦେଖା ଯାଉନଥିଲେ ମଧ୍ୟ ସରକାର ବା ବିଭିନ୍ନ ଅଥରିଟି WHO ପାଖରୁ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଭୟାବହତା ବହୁତ ହେଇପାରେ। ତେଣୁ ତା ଆଗରୁ ଆମେ ଯୋଉ ପ୍ରିକସନ ନେଉଛୁ, ପ୍ରତିଷେଧମୂଳକ ଯୋଉ ବ୍ୟବସ୍ଥା ଆମେ କହୁଛୁ, ସେଟା ସରକାର ଯାହା କରୁଛନ୍ତି ଲୋକମାନଙ୍କ, ଜନସାଧାରଣଙ୍କ ଉପକାର ପାଇଁ, ଓଭରଅଲ ଲୋକମାନଙ୍କ ଉପକାର ପାଇଁ। ତେଣୁ ସେଟାକୁ ପାଳନ କରିବାର କର୍ତ୍ତବ୍ୟ ହେଉଛି, ଆପଣ ରୁଲ କରନ୍ତୁ, ରେଗୁଲେସନ କରନ୍ତୁ, ପାଳନ କରିବାର କର୍ତ୍ତବ୍ୟ ହେଉଛି ଜନସାଧାରଣ ଆମମାନଙ୍କର। ତେଣୁ ଆମମାନେ ଯେତେବେଳେ ପାଳନ କରିବା, ଏଇଟା 2 ବର୍ଷ ହେଲା ପାଳନ କରୁଛନ୍ତି ବୋଲି ଓଡ଼ିଶା ଗୋଟେ ଷ୍ଟେଜରେ ଅଛି। ତେଣୁ ଏଇଠୁ ଆମେ ଶିଖିବା ଦରକାର। ତାହେଲେ ଆମେ ଏଟାକୁ ରୀତିମତ ଭାବରେ ମାଇନ୍ୟୁଟଲି ଆମକୁ ପାଳନ କରିବାକୁ ପଡିବ। ଆମେ ଅନ୍ୟ କିଛି ଲେମେନ୍ ହିସାବରେ ଅନ୍ୟ କିଛି ନ କହିପାରିଲେ ମଧ୍ୟ ଆମକୁ ସେଇ ଯୋଉ ତିନୋଟି ଜିନିଷ, ସାନିଟାଇଜ କରିବା ଏବଂ ଆପଣଙ୍କର ମାସ୍କ ୟୁଜ୍ କରିବା ଏବଂ କୌଣସି ମତେ ଘରୁ ବାହାରିବାନି, ଅତି ଯଦି ବାହାରିଲେ ଅତି ଆବଶ୍ୟକତା ହେଲା ତାହେଲେ ଆମେ ଭିଡ଼ ଠାରୁ ଦୂରେଇ ରହିବା। ତେଣୁ ସେମ୍ ରେଷ୍ଟ୍ରିକ୍ସନଟା କଣ୍ଟିନ୍ୟୁ କରୁଛି। ସେମ୍ ରେଷ୍ଟ୍ରିକ୍ସନ କଣ୍ଟିନ୍ୟୁ କରିକି ମଧ୍ୟ ବିଭିନ୍ନ ରାଜ୍ୟର ପରିସ୍ଥିତି ଭୟାବହ ବିଗତ ଦିନ ହେଇଛି। ତେଣୁ ଆଗାମୀ ଦିନ ଯେ ଆମେ ତାକୁ ଢିଲା କରିକି ଓଡ଼ିଶାରେ ଆମେ ପୁଣି ସେ ଭୟାବହତାକୁ ଡାକି ଆଣିବା ଏବଂ ଅସୁବିଧାରେ ପଡ଼ିବା, ସେଟା ତ ଆମେ ଜନସାଧାରଣ କେବେ ଚାହିଁବାନି, କୌଣସି ବୁଦ୍ଧିଜୀବୀ ଚାହିଁବେନି, ଡକ୍ଟରମାନେ ଚାହିଁବେନି, କେହି ଚାହିଁବେନି। ତେଣୁ ଆମେ ନିଶ୍ଚିତ ଭାବରେ ଯାହା ରେଷ୍ଟ୍ରିକ୍ସନ ସରକାର କହୁଛନ୍ତି, ଯାହା ଗାଇଡଲାଇନ କରୁଛନ୍ତି, 3 ଦିନ ପାଇଁ କୁହନ୍ତୁ, 10 ଦିନ ପାଇଁ କୁହନ୍ତୁ, ଲୋକଙ୍କୁ ଆତଙ୍କିତ ନ କରିବା ପାଇଁ ସର୍ଟ ଟର୍ମ କୁହାହଉଛି। ସର୍ଟ ଟର୍ମ ମାନେ ଆପଣ ଯଦି ଗୋଟେ ମାସକୁ ଯଦି 10 ଥର ଗାଇଡଲାଇନ କହିବେ, 3 3 ଦିନିଆ, ultimately whole month is cover. କିନ୍ତୁ ସେଥିରେ ଆମେ କମ୍ପ୍ଲାଏନ୍ସ ନେବାର ନାହିଁ, ଅତି ଆଶାବାଦୀ ହେଇଯିବା ନାହିଁ ନା ଆମର ଓଡ଼ିଶାରେ 3 ଦିନ 4 ଦିନ ପାଇଁ ରେଷ୍ଟ୍ରିକ୍ସନ କରୁଛନ୍ତି, ଆମର କିଛି ହବନି ନା।
ସେଟା ଯୋଉଟା ଡକ୍ଟର କହିଲେ, ଆମେ ଯୋଉଟା ମନରେ ଯଦି ଭାବି ନେବା ଯେ ଆମର କିଛି ଓଡ଼ିଶାରେ ହବନି, ତାହା ହେଇନପାରେ। ଆମେ ରେଷ୍ଟ୍ରିକ୍ସନ କରିକି, ମାନିକି, ଫାଇନ ଆଦାୟ କରିକି, ଗୋଳମାଳ କରିକି, ପିଲାଙ୍କୁ ଜେଲରେ ପୁରେଇକି, ଏତେ କଥା କରିବା ପରେ ଆମ ପରିସ୍ଥିତି ଭଲ ଅଛି। ସେତିକି କଷ୍ଟ ଜନସାଧାରଣ ସରକାର ସହିଛନ୍ତି ବୋଲି ଆମ ପରିସ୍ଥିତି ଭଲ ଅଛି। କିନ୍ତୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଜନସାଧାରଣ ମାନଙ୍କ ପାଖରେ ଯୋଉ ଭୂମିକା, ସେଟା ଆମେ ନିଶ୍ଚିତ ଭାବରେ ନିର୍ବାହ
କରିବା। ଏବଂ ଆ ଭିତରେ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଯେମିତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଲେ ଯେ ବହୁତ ପ୍ରକାର ଆର ତଥ୍ୟ, ଯୋଉ ଗବେଷଣାର ଯୋଉ ତଥ୍ୟ ସାମ୍ନାକୁ ଆସୁଛି ବା ବାହାର ରାଷ୍ଟ୍ର ଗୁଡ଼ିକରେ ଯାହାର ପ୍ରଭାବ ଆମେ ଯେତିକି ମାତ୍ରାରେ ଦେଖୁଛେ ଯେ ବହୁତ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବା ବହୁତ ଘାତକ ହେଲା ଭଳି ପରିସ୍ଥିତି ଏଇଥିରେ ଅନ୍ତତଃ ଉପୁଜୁ ନାହିଁ। କିନ୍ତୁ ଯୋଉମାନେ କୋମର୍ବିଡ ଅଛନ୍ତି, ବିଭିନ୍ନ ପ୍ରକାର ବହୁବିଧ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ନିକଟରେ ଆପଣ ଗୋଟିଏ ଘଟଣାକୁ ନେଇପାରନ୍ତି, ଜଷ୍ଟ କିଛି ମିନିଟ୍ ପୂର୍ବରୁ ଏ ଘଟଣା ଅପଡେଟ୍ ଆସୁଛି, ମୁମ୍ବାଇରୁ ଗୋଟିଏ ରିପୋର୍ଟ ଆସୁଛି ଯେ ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ତାଙ୍କର କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁ ହୋଇଛି ବୋଲିକି ମଧ୍ୟ ତଥ୍ୟ ଆସୁଛି। ବହୁତ ମାତ୍ରାରେ ସ୍ପଷ୍ଟତା ଆସେନି ଏକ୍ଜାକ୍ଟଲି ଓମିକ୍ରନ୍ ଜନିତ କାରଣ ବା କୋଭିଡ ଜନିତ କାରଣ ନା କାର୍ଡିଆକ୍ ଆରେଷ୍ଟ। କାର୍ଡିଆକ୍ ଆରେଷ୍ଟ ଯଦି ହେଇଥିବ ତାହେଲେ ସେଇଟା ବି ଓମିକ୍ରନ୍ ବା କୋଭିଡର କୌଣସି ପ୍ରକାର ଆଫ୍ଟର ଇଫେକ୍ଟ କି, ମାନେ ରିପରକେସନ ହେଇପାରେ କି, ଏ କଥାକୁ ମଧ୍ୟ ଗବେଷଣା ଭଲ କି ଅନୁଧ୍ୟାନ କରାଯାଉଛି, ବହୁତ ମାତ୍ରାରେ ସ୍ପଷ୍ଟତା ଆସିବ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ କୋଭିଡ ସଂକ୍ରମଣ ସିଧାସଳଖ ମୃତ୍ୟୁର କାରଣ ନହେଲେ ମଧ୍ୟ କୋମର୍ବିଡ ବା କୋମର୍ବିଡ ଥିବା ଲୋକମାନଙ୍କ ପାଇଁ ଏଇଟା ଘାତକ ହେଇପାରେ, ଏ ଆଶଙ୍କାକୁ ମଧ୍ୟ ଆମେ ଏଡେଇବା ସମ୍ଭବ ନୁହେଁ। ତ ଏଭଳି ପରିସ୍ଥିତିରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାରୀ ପ୍ରଶାସନିକ କଳ ଆଉ ଟିକେ ଅଧିକ ତତ୍ପର ହେବାର ଆବଶ୍ୟକତା ରହୁଛି ନା ଯାହା ଅଛି ଯେତିକି କରାଯାଉଛି ସେତିକି ଯଥେଷ୍ଟ ବୋଲି ଆମେ କହିପାରିବା?
ବର୍ତ୍ତମାନ ସରକାର, ବିଶେଷ କରିକିରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ବର୍ତ୍ତମାନ ଦୁଇଟି ଯାକ ସେମାନେ ଧରି ନେଲେଣି ଯେ ଏ ଯୋଉ ଭ୍ୟାରିଏଣ୍ଟ ଅଫ କନସର୍ନ ଯୋଉଟା ଆପଣ କହିଲେ, ଏ ବ୍ୟାପକ ଭାବରେ ମାଡ଼ିବା ଆରମ୍ଭ ହୋଇଯାଇଛି ଏବଂ ଆହୁରି ମାଡ଼ିବାର ସମ୍ଭାବନା ଅଛି। ତେଣୁ ୟାକୁ କେମିତି ହେଲେ ଆମକୁ ପ୍ରତିହତ କରିବାକୁ ପଡିବ। ତେଣୁ ଏଇ ଯୋଉ ଗୋଟେ ଆହ୍ୱାନ ଆମକୁ ଦିଆହେଇଛି, ଏ ଆହ୍ୱାନରେ ଗୋଟେ ପ୍ରଥମ ଆବଶ୍ୟକତା ରହୁଛି ଯେ ବର୍ତ୍ତମାନ ଯୋଉଟା ଆପଣ ମୂଳରୁ କହୁଥିଲେ, ସାଧାରଣ ଲୋକ କେମିତି ଆଗକୁ ଆସିବେ ଏବଂ ଏଇଟା କେମିତି ଜନ ଆନ୍ଦୋଳନରେ ପରିଣତ ହବ ଏବଂ ଏଇଥିପାଇଁ ପରିଣତ ହବା ଦରକାର ଯୋଉଥିରେ କି ସାଧାରଣ ଲୋକ, ସାମାଜିକ ଅନୁଷ୍ଠାନ ମାନେ, ନାଗରିକ ସଂଗଠନ, ଲୋକ ସଂଗଠନ ଏବଂ ସମସ୍ତେ କେମିତିକା ସମସ୍ତେ ଲାଗିଯିବା ଦରକାର ସମଭାବରେ ଏବଂ ଅତି ଗୁରୁତ୍ୱର ସହିତ ଯେ ଆମେ ଯୋଉଟା ଏହାର ଯୋଉ ଆହ୍ୱାନ ଦିଆହେଇଛି ଚାରୋଟି ଜିନିଷ, ଯାହାକୁ ଟିକେ ଲକ୍ଷଣ ମିଳୁଛି ବା ଟିକେ ଅସୁବିଧା ଲାଗୁଛି ତାର କେମିତି ଟେଷ୍ଟିଂ କରାହବ, ଟେଷ୍ଟିଂ କରିବା ସାଙ୍ଗେ ସାଙ୍ଗେ ତାର ଟ୍ରେସିଂ, ଟ୍ରେସିଂ କରିବା ସାଙ୍ଗେ ସାଙ୍ଗେ ତାର ଯଦି ବାହାରିଲା କିଛି ବା ଟେଷ୍ଟିଂରୁ କିଛି ବାହାରିଲା ତାର ଟ୍ରିଟମେଣ୍ଟ, ଏବଂ ଟ୍ରିଟମେଣ୍ଟ ପରେ ଆଉ ଗୋଟେ କଥା ହଉଛି ଭ୍ୟାକ୍ସିନେସନ। ଏଇ ଯୋଉ ଚାରୋଟି ଜିନିଷକୁ ନେଇକରି ଏଥିରେ ଆମେ ଏଇ ଯୋଉ ଲଢେଇ ଲଢିଲା ବେଳେ ଆମେ ଯୋଉ ଲଢିବା, ଏଇ ଯୋଉ ଇଆଡେ ପ୍ରଥମ ଫେଜର ଭ୍ୟାକ୍ସିନେସନରେ ଏବେ ବି 30-40% ଲୋକ ରହିଯାଇଛନ୍ତି ଏବଂ ଏଇ 30-40% ଭିତରେ ଯୋଉଟା କହନ୍ତି ୟାଙ୍କୁ ପ୍ରବର୍ତ୍ତେଇକରି ଭ୍ୟାକ୍ସିନେସନକୁ ଆଣିବା କାଠିକର ପାଠ ଏକଦମ, ଏବଂ କିନ୍ତୁ ତାକୁ କରିବାକୁ ପଡିବ ଆମକୁ। ସିଆଡେ ଭ୍ୟାକ୍ସିନେସନ ପାଇଁ ଲୋକଙ୍କୁ ପ୍ରବର୍ତ୍ତେଇବା, ଲୋକମାନେ ଯେମିତି କୋଭିଡ ପ୍ରୋଟୋକଲକୁ ସମସ୍ତେ କେମିତି ମାନିବେ। ଦୁଇ, ତୃତୀୟ ହେଲା ଏ ସମୟରେ ଯେତେ ଜନଗହଳି, ଯେତେ ଗହଳି ବ୍ୟବସ୍ଥା ଭିତରେ ଯେତେ ଗହଳି ହବାର ଯୋଉଠି ଯୋଉଠି ସମ୍ଭାବନା ଅଛି ତାକୁ କେମିତି ଆମେ ବନ୍ଦ ରଖିବା। ଏଇ ସବୁ କାର୍ଯ୍ୟକ୍ରମ ଯଦି ଆରମ୍ଭ ହେଇଯିବ, ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଏ ଲଢେଇରେ ଗୋଟେ ଭଲ ଭୂମିକା ଆମେ ଅନ୍ତତଃ ତୁଲେଇ ପାରିବା। କାରଣ ଏ ଲଢେଇରେ ବର୍ତ୍ତମାନ ବି ଗବେଷଣା ଚାଲିଛି, ଗବେଷଣା ପୁରା ହେଇନି, ଟ୍ରିଟମେଣ୍ଟ ପୁରା ଆମେ ଜାଣିପାରିନେ ଟ୍ରିଟମେଣ୍ଟର କଣ ହବ। ତେଣୁ ଆମକୁ ଜଗିବା ନିଜକୁ ହିଁ ଏକମାତ୍ର ବାଟ।
ନିଶ୍ଚିତ ଭାବେ। ମୁଁ ଟିକେ ସାର୍ ଆପଣଙ୍କୁ ଅଟକଉଛି, ଆଉ ଗୋଟିଏ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ।
हाँ यार, कल मम्मी जी का 60th birthday है ना, उसी की प्लानिंग बाकी है। अच्छा सुनो, मैं कल सुबह बात करती हूँ, ठीक है? बाय। आशु, ये
अरे हाँ, माँ के लिए।
माँ के लिए इसके बनाए कीमती पलों को और भी हसीन। खिमजी ज्वेल्स।
ପ୍ଲାଷ୍ଟର କରିବାକୁ ହେବ ସାର୍। ପ୍ଲାଷ୍ଟର ଲଗାଅ ଏଠାରେ। ଅହଙ୍କାର ଜ୍ଞାନ ପୂର୍ବରୁ ଏହି ବିଜ୍ଞାନ ବ୍ୟବହାର କରନ୍ତୁ। ବର୍ଜର ହୋମ ସିଲ୍ଡ ମଏଶ୍ଚର ମିଟର ସହିତ, ଯେଉଁମାନେ ପ୍ରଥମେ ୱାଟର ପରସେଣ୍ଟେଜ ପରୀକ୍ଷା କରନ୍ତି ଏବଂ ସେହି ଅନୁଯାୟୀ ସଠିକ ଜିନିଷ ବାଛି ବ୍ୟବହାର କରନ୍ତି, ଯଦ୍ୱାରା ଓଦା ହୁଏ ନାହିଁ। ବର୍ଜର ହୋମ ସିଲ୍ଡର ସାଇଣ୍ଟିଫିକ ୱାଟରପ୍ରୁଫିଂ ସଲ୍ୟୁସନ ୱାରେଣ୍ଟି ସହିତ HS ଲେଖି 56767 ରେ SMS କରନ୍ତୁ।
ନବୀନ ବାବୁ ସବୁବେଳେ କୁହନ୍ତିନି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସତରେ ସେ କଥାକୁ ସେ ବିଶ୍ୱାସ କରନ୍ତି। ତିତିଲି ବାତ୍ୟାରେ ଆମ ଘର ଦ୍ୱାର ସବୁ ଉଡେଇ ନେଇଥିଲା। ନବୀନ ବାବୁ କୋଠା ଘର ଖଣ୍ଡେ ଦବାରୁ ଆମ ଜୀବନ ବଞ୍ଚିଲା। ଆଉ ଏବେ ଘର ମରାମତି ପାଇଁ 3000 ଟଙ୍କା ଦେଇଛନ୍ତି। ନବୀନ ବାବୁଙ୍କୁ କୋଟି କୋଟି ଜୁହାର। ମୋ ଘର ମୋ ସମ୍ମାନ। ଧନ୍ୟ ନବୀନ ବାବୁ।
ପ୍ଲାଷ୍ଟର କରିବାକୁ ହେବ ସାର୍। ପ୍ଲାଷ୍ଟର ଲଗାଅ ଏଠାରେ। ଅହଙ୍କାର ଜ୍ଞାନ ପୂର୍ବରୁ ଏହି ବିଜ୍ଞାନ ବ୍ୟବହାର କରନ୍ତୁ। ବର୍ଜର ହୋମ ସିଲ୍ଡ ମଏଶ୍ଚର ମିଟର ସହିତ, ଯେଉଁମାନେ ପ୍ରଥମେ ୱାଟର ପରସେଣ୍ଟେଜ ପରୀକ୍ଷା କରନ୍ତି ଏବଂ ସେହି ଅନୁଯାୟୀ ସଠିକ ଜିନିଷ ବାଛି ବ୍ୟବହାର କରନ୍ତି, ଯଦ୍ୱାରା ଓଦା ହୁଏ ନାହିଁ। ବର୍ଜର ହୋମ ସିଲ୍ଡର ସାଇଣ୍ଟିଫିକ ୱାଟରପ୍ରୁଫିଂ ସଲ୍ୟୁସନ ୱାରେଣ୍ଟି ସହିତ HS ଲେଖି 56767 ରେ SMS କରନ୍ତୁ।
Excuse me, sorry. ଭାଇ, ଟିକେ ଡାହାଣକୁ ଯିବ?
ନିୟନ୍ତ୍ରଣ ଭିତରକୁ ଆଣିପାରିବା, କାରଣ ବହୁତ ଜାଗାରେ ଲାକୁନା ମଧ୍ୟ ରହିଛି। କାରଣ ଯେତେବେଳେ ଓମିକ୍ରନର କଥା ଚର୍ଚ୍ଚା ଭିତରକୁ ଆସିଥିଲା, ସେତେବେଳେ ଓଡ଼ିଶାରେ ଗୋଟେ ବି ସଂକ୍ରମଣ ନଥିଲା। ଆଜି ପାଖାପାଖି ଡବଲ ଡିଜିଟ୍ରେ ସଂକ୍ରମଣ।
ନାଇଁ, କଥା ହେଉଛି ଆମେ ଯଦି ଅନ୍ୟ ରାଜ୍ୟକୁ ଦେଖିବା, ଉତ୍ତରପ୍ରଦେଶରେ ଲୋକ ଫାଇଟ୍ କଲେ, ଯେଉଁମାନେ ହେଲ୍ଥ ୱାର୍କରଙ୍କ ସହିତ ମାଡ଼ପିଟା କଲେ। ବିହାରରେ ବି ସେୟା କଲେ। ଏବେ ପଣ୍ଡିଚେରୀରେ ଜଣେ ଗଛ ଉପରେ ଚଢିଗଲା। ଏଭଳିଆ ପରିସ୍ଥିତି ଓଡ଼ିଶାରେ ହେଇନି। ଓଡ଼ିଶାରେ ଲୋକମାନେ ସବୁବେଳେ ଓଡ଼ିଆ ଲୋକମାନେ ସହଯୋଗ କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଏଇ ଯୋଉ 10 ତାରିଖରୁ ଯୋଉ ଦେବେ ବୁଷ୍ଟର ଡୋଜ ସରକାର ଓଡ଼ିଶାରେ, ସେମାନଙ୍କୁ ଦେବେ ଯୋଉମାନେ ପ୍ରାୟୋରିଟି ସେକ୍ଟରରେ ପାଇବା କଥା, କୋମରବିଡ ମାନଙ୍କୁ, 60+ ଏବଂ ହେଲ୍ଥ ୱାର୍କର୍ସ, ଏ ସମସ୍ତଙ୍କୁ ଦେବେ ଏବଂ ସେଇଟା ଭାରି ଶୃଙ୍ଖଳା ଭିତରେ ଚାଲିବ, ଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏବଂ ଏ ଗୋଟା ନିହାତି ଆବଶ୍ୟକ, ସରକାର ଘୋଷଣା କରିଛନ୍ତି। ମୋର ଗୋଟିଏ ସନ୍ଦେହ ଯେ 15ରୁ 18 ବର୍ଷ ଦିଆଯିବ, ତାପରେ କିନ୍ତୁ ତା ତଳେ ଯୋଉମାନେ ରହିଲେ ଛୋଟ ଛୋଟ ପିଲା, ସେମାନଙ୍କୁ କେମିତି ଦିଆଯିବ? ଏ ଯଦି ଛୋଟ ପିଲାମାନଙ୍କୁ ଏହାର ଏଇ ଯୋଉ ଭାରିଏଣ୍ଟଟା ଆସିଛି, ଏ ଭାରିଏଣ୍ଟ ଛୋଟ ପିଲାଙ୍କ ଉପରେ କଣ ଇଫେକ୍ଟ ପକଉଛି? ଯୋଉମାନେ 15 ବର୍ଷ ତଳକୁ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କର କଣ ଯୋଜନା? ଏବେ ତ 60+କୁ ଦେବେ ଏବଂ ଅନ୍ୟମାନଙ୍କୁ ପ୍ରାୟୋରିଟି ସେକ୍ଟର୍ସରେ ଯୋଉମାନେ ଯିବେ ଲୋକଙ୍କୁ frontline ୱାର୍କର୍ସକୁ ଦେବେ ଏବଂ ତାପରେ ଇଏ 15ରୁ ସେ 15-18 ବର୍ଷ ତଳକୁ କେମିତି କେତେବେଳେ ଦେବେ?
Frontline workers 15ରୁ 18 ବର୍ଷ।
ଓଡ଼ିଶାରେ କିନ୍ତୁ ସମସ୍ତେ କୋଅପରେସନ, ଏଭ୍ରିବଡି ୟୁଜ ଟୁ।
ନାଇଁ, ପୂର୍ବ ଅପେକ୍ଷା ବର୍ତ୍ତମାନର ସ୍ଥିତିରେ ପରିବର୍ତ୍ତନ ଆସି ସାରିଛି। ପୂର୍ବରୁ କୌଣସି ଡାଟାବେସ୍ ନଥିଲା, କିଏ କେବେ ନେଇଛନ୍ତି, କାହାର ତଥ୍ୟ, ମୋବାଇଲ ନମ୍ବର, ଏସବୁ ବହୁତ ମାତ୍ରାରେ ନଥିଲା। ବର୍ତ୍ତମାନ ସବୁ କିଛି ଗୋଟେ ସିଷ୍ଟମାଟିକ ପ୍ରୋସିଜିଅରକୁ ଆସି ସାରିଛି। ତେଣୁ ଆଉ ବେଶୀ କଷ୍ଟ ବା ଦ୍ୱନ୍ଦ୍ୱ ହବ ନାହିଁ।
ଆସିଯାଇଛି। ଅସୁବିଧା
ସମସ୍ତଙ୍କୁ ସ୍କ୍ରୁଟିନାଇଜ କରିବା, ଡେ ୱାଇଜ ଡାକିକି ଇଞ୍ଜେକ୍ସନ ଦବା, ଏଇଟା ବହୁତ କଷ୍ଟ ହବ ନାହିଁ।
ଫାଷ୍ଟ ହେଇଥିଲା
ରାଇଟ୍। କିନ୍ତୁ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଟିକେ ଟେକ୍ନିକାଲି ୟାକୁ ଯଦି ଆନାଲିସିସ୍ କରିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରକୃତରେ ଯେତେବେଳେ ପ୍ରଥମ ବା ଦ୍ୱିତୀୟ ୱେଭ୍ର କଥା ଆସୁଥିଲା, ଡାକ୍ତରମାନେ ହୁଅନ୍ତୁ, ବିଶେଷଜ୍ଞମାନେ ହୁଅନ୍ତୁ, ସମସ୍ତେ କହୁଥିଲେ ଯେ 60ରୁ 70% ଯଦି ଆମେ ଗୋଷ୍ଠୀ ସଂକ୍ରମଣ ହେଇଯାଉଛି, ତାହେଲେ ବହୁତ ମାତ୍ରାରେ ଆମେ ପ୍ରୋଟେକ୍ଟିଭ ହେଇଯିବା, ଆମ ପାଇଁ ଆଉ ସଂକ୍ରମଣର ଭୟ ସେତେ ମାତ୍ରାରେ ରହିବ ନାହିଁ। ଏବଂ ଯୋଉ ଆଧାରରେ ବର୍ତ୍ତମାନ ତଥ୍ୟ ଆସୁଛି ଯେ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଲାଣି, ଆପଣ ମଧ୍ୟ ଆଶଙ୍କାଗ୍ରସ୍ତ ଅଛନ୍ତି, ଓଡ଼ିଶାରେ ବି ଗୋଷ୍ଠୀ ସଂକ୍ରମଣ ହେଇଯାଇପାରେ ଆଗାମୀ ସମୟରେ। ଏଥିରେ ଆମକୁ ଚ୍ୟାଲେଞ୍ଜେସ୍ କଣ? ଆମେ ଗୋଷ୍ଠୀ ସଂକ୍ରମଣକୁ ପୁରା welcome କରିପାରିବା ନା କିଛି ଅସୁବିଧା ରହୁଛି ଆମ ପାଇଁ? ଏବଂ ଯେତେବେଳେ ବୁଷ୍ଟର ଡୋଜ୍ର ପରିସ୍ଥିତି ଆସି ସାରିଲାଣି, ସରକାର ଅନୁମତି ଦେଇ ସାରିଲେଣି, 9 ମାସର ମିନିମମ୍ ବ୍ୟବଧାନ ରଖାଯାଇଛି, ତାକୁ ଯୋଉମାନେ ଅତିକ୍ରମ କରିଛନ୍ତି ବୁଷ୍ଟର ଡୋଜ୍ ନେଇପାରିବେ। 18 15 ବର୍ଷରୁ ଉପରକୁ ଯୋଉମାନେ 18 ବର୍ଷ ଯାଇ ରହିଲେ ସେମାନେ ଫାଷ୍ଟ ଡୋଜ୍ ନେବେ, ବାକି ଯୋଉମାନେ 60 ବର୍ଷରୁ ପ୍ଲସ୍ ଯୋଉମାନେ କୋମର୍ବିଡରେ ରହିଛନ୍ତି ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏ ପ୍ରକାର ପରିସ୍ଥିତି ଆସି ସାରିଲାଣି। ତେଣୁ ବର୍ତ୍ତମାନ ଆମେ ଏଭଳି ଗୋଟେ ହର୍ଡ ଇମ୍ୟୁନିଟିର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଡାଇରେକ୍ଟ ଏକ୍ସପୋଜ ହେଇପାରିବା କି?
ଦେଖନ୍ତୁ, ଏ ଯୋଉ ହର୍ଡ ଇମ୍ୟୁନିଟି କଥା ଆମେ ବାରମ୍ବାର ଆଲୋଚନା କରୁଛେ, ବିଗତ ଯାହା ଆମର ପ୍ୟାଣ୍ଡେମିକ ର ଲହରୀ ଅଛି କିମ୍ବା ଅଲଗା ଭାଇରସ କଥା ଆମେ ଆଲୋଚନା କରୁଥିଲେ ଏବଂ ଆମେ ଯେତେବେଳେ ପାଠ ବି ପଢୁଥିଲେ, 60ରୁ 70% ଗୋଟେ ଯଦି ପପୁଲେସନ ଆଣ୍ଟିବଡି ତିଆରି ହେଇଯାଏ, ଇମ୍ୟୁନିଟି ତିଆରି ହେଇଯାଏ, ସେଟା ଆପଣ ଡାଇରେକ୍ଟ ଇନଫେକ୍ସନ ଦେଇକି ହଉ, ନ୍ୟାଚୁରାଲ ଆଣ୍ଟିବଡି କିମ୍ବା କୌଣସି ଭ୍ୟାକ୍ସିନ ଦେଇକି, ଆମେ ଗୋଟେ ଯୋଉ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି କଥା କୁହନ୍ତୁ, ତ ସେଠି କୋଉଠି ନା କୋଉଠି ଗୋଟେ ଆମର କମ୍ୟୁନିଟି ପ୍ରୋଟେକ୍ସନ ଆସିଯାଏ ଏବଂ ଲହରୀର ଯୋଉ ଡରଟା ଥାଏ ସେଇଟା ଅଟକିଯାଏ। କିନ୍ତୁ କୋଭିଡ କ୍ଷେତ୍ରରେ ସେଇଟା ସତ ହେଲାନି। କୋଭିଡ କ୍ଷେତ୍ରରେ ଆମେ 90% ପର୍ଯ୍ୟନ୍ତ, ବିଭିନ୍ନ ବୈଜ୍ଞାନିକ ମାନେ କହିଛନ୍ତି 90% ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଇମ୍ୟୁନିଟି ଆସିଲେ ଆମେ ତାହେଲେ କହିପାରିବା କି ଏଇଟା ଗୋଷ୍ଠୀ ସଂକ୍ରମଣ ହେଲା, ମାନେ ହର୍ଡ ଇମ୍ୟୁନିଟି ଡେଭଲପ ହେଲା କିମ୍ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଆରମ୍ଭ ହେଲା, ତ ଆମେ ଆଉ ଗୋଷ୍ଠୀ ସଂକ୍ରମଣକୁ ଅଟକେଇ ଦେଇପାରିବା, କମ୍ୟୁନିଟି ଟ୍ରାନ୍ସମିଶନ ଅଟକିଯିବ, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହେଇଯିବ, ଆଉ ଲହରୀ ଆସିବନି। ମେନ୍ ଲହରୀ ଆସୁଛି ଟ୍ରାନ୍ସମିଶନ ଚେନ୍ ପାଇଁ। ଏଇ ଯୋଉ ଟ୍ରାନ୍ସମିଶନ ଚେନ୍ ଟା ହୁଏ, ସେଇଟା ହିଁ ଡେଞ୍ଜର। କାହିଁକିନା ଏ ଯୋଉ କୋଭିଡ ର ଯୋଉ ଆର୍ not factor, ଯୋଉଟା ଆମେ ବାରମ୍ବାର ଆଲୋଚନା କରେ, ଯେତେ ଡେଲ୍ଟା ସମୟରେ 1.2 କି 1.5 ରହୁଥିଲା, ଏବେ ଇଏ 3ରୁ 5 ହେଲାଣି। ମାନେ ଗୋଟିଏ ଲୋକ 5 ଜଣ ଲୋକ, 5ଟା ଲୋକ, 25 ଲୋକ। ଏଇ ଯୋଉ ଟ୍ରାନ୍ସମିଶନ ଚେନ୍ ଟା ହିଁ ଗୋଟେ ଲହରୀ ଆଣେ। ସେ ଚେନ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଷ୍ଠୀ ପ୍ରତିରୋଧ ଶକ୍ତି, ଯୋଉଟା ହର୍ଡ ଇମ୍ୟୁନିଟି କଥା କହୁଛେ। କିନ୍ତୁ ଏବେ ବି କୁହାଯାଉଛି, ଯେପର୍ଯ୍ୟନ୍ତ ସାରା ବିଶ୍ୱରେ ଏବଂ ଯେପର୍ଯ୍ୟନ୍ତ କୌଣସି କମ୍ୟୁନିଟି କିମ୍ବା ଦେଶରେ 100% ଲୋକଙ୍କୁ ଭ୍ୟାକ୍ସିନେସନ ନ ଦିଆଯାଇଛି, ସବୁ ସେ ପର୍ଯ୍ୟନ୍ତ ଗୋଟିଏ ଭାଇରସର ମ୍ୟୁଟେସନ ହବା ଡର ଥିବ କିମ୍ବା ଲହରୀ ଆସିବା ଡର ଥିବ। ମନେ କରନ୍ତୁ ୟୁରୋପିଆନ କଣ୍ଟ୍ରି 100% ଭ୍ୟାକ୍ସିନ ଦିଆଗଲା, ଏସିଆନ କଣ୍ଟ୍ରି ଦିଆଗଲା, କିନ୍ତୁ ଆଫ୍ରିକାନ କଣ୍ଟ୍ରି ଦିଆହେଇପାରିଲାନି। ଏଗେନ୍ ସେଠି ପୁଣି ଗୋଟେ ନୂଆ ଭାଇରସ ଆସିବ ଯୋଉ ସାରା ବିଶ୍ୱରେ ପୁଣି କାୟା ବିସ୍ତାର କରିବ। ମନେକର ସବୁ ଜାଗାରେ ଦିଆହେଲା, ଇଣ୍ଡିଆରେ ହେଇପାରିଲାନି, ପୁଣି ଗୋଟେ ଇଣ୍ଡିଆରେ ନୂଆ ମ୍ୟୁଟାଣ୍ଟ ଆସିବ। ତେଣୁ ସମସ୍ତଙ୍କୁ ସମାନ୍ତରାଳ ଭାବରେ ଭ୍ୟାକ୍ସିନ ଆମକୁ ଦବାକୁ ପଡିବ ଏବଂ ପର୍ଯ୍ୟାୟକ୍ରମେ ସମୟକ୍ରମେ ବୁଷ୍ଟର ଡୋଜ ଦେଇ ତାଙ୍କ ଦେହରେ ଇମ୍ୟୁନିଟିଟାକୁ ମେଣ୍ଟେନ କରି ରଖିବାକୁ ପଡିବ, ଯେ ପର୍ଯ୍ୟନ୍ତ ଆମ ପାଖକୁ ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ ଆସିନି। ହୁଏତ ସମୟ ଲାଗିବ। ଦ୍ୱିତୀୟ ଜିନିଷ ହେଲା, ଯାହା ଏବେ ଆମର ଓମିକ୍ରନ ଯାହା ତଥ୍ୟ ଆସୁଛି, ସିଏ କେତେ ଘାତକ ହବ, କେତେ ମୋର୍ଟାଲିଟି ହବ ଏବଂ କଣ ସଂକ୍ରମଣ କରିବ, କୋଉ ଲହରୀ ଆଣିବ, ସବୁ ଯାକ ଗୋଟା ପର୍ଯ୍ୟାୟକ୍ରମେ ଗୋଟେ ହଉଛି ଚିନ୍ତାର ବିଷୟ, ଗୋଟେ ଗବେଷଣା, ଗୋଟେ ଆକଳନ। ତଥ୍ୟ ଆହୁରି ବାକି ଅଛି, ତଥ୍ୟ ଭାରି ହବ, ଡିଫରେଣ୍ଟ ହବ, ଚେଞ୍ଜ ହବ। କିନ୍ତୁ ସବୁବେଳ ପାଇଁ ସବୁ ଦେଶରେ ଗୋଟିଏ ତଥ୍ୟ ସତ୍ୟ କି ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନେ ବି ସଂକ୍ରମିତ ହଉଛନ୍ତି ଓମିକ୍ରନରେ, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ବି ସଂକ୍ରମିତ ହଉଛନ୍ତି। ଯୋଉମାନେ ଭ୍ୟାକ୍ସିନ ନେଲା ପରେ ଜଲ୍ଦି ଡେଲ୍ଟା ଏଗେନ୍ଷ୍ଟ ସେ 70%, 80% କାମ କରୁଥିଲା, ଓମିକ୍ରନ ଏଗେନ୍ଷ୍ଟ 30 କି 35% ସଂକ୍ରମଣ ବିରୁଦ୍ଧରେ କାମ କରୁଛି। ତେଣୁ ଯିଏ ନେଇଛନ୍ତି ବି ଭ୍ୟାକ୍ସିନ, ସେ ସଂକ୍ରମିତ ହଉଛନ୍ତି। କିନ୍ତୁ ଗୋଟିଏ କଥା ପୁରା ନିରାଟ ସତ୍ୟ, ଯୋଉମାନେ ଭ୍ୟାକ୍ସିନ ଦୁଇଟି ଡୋଜ ନେଇଛନ୍ତି, ଆଣ୍ଟିବଡି ଅଛି, ସେମାନେ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ମୋର୍ଟାଲିଟି ବହୁତ କମ ଦେଖାଇଛି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି। ସେଟା ଆପଣ ଆଫ୍ରିକାନ କଣ୍ଟ୍ରି କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ। ତେଣୁ ଆମ ପାଖରେ ଏବେ ମୁଖ୍ୟ ଜିନିଷ ହଉଛି, ଯେତେବେଳେ ତୃତୀୟ ଲହରୀ ଆମେ ସାମ୍ନା କରିବାକୁ ଯାଉଛେ ଫେବୃଆରୀ ମାର୍ଚ୍ଚ ମାସ ବେଳକୁ, ଗୋଟିଏ ମୁଖ୍ୟ ଅସ୍ତ୍ର ରକ୍ଷା କବଚ ହେଲା ଆମର ଭ୍ୟାକ୍ସିନ। ତେଣୁ ଅଲରେଡି ଆମେ ଭ୍ୟାକ୍ସିନ ନେଇଛେ ଏବଂ ପର୍ଯ୍ୟାୟକ୍ରମେ ସରକାର ବି ଚେଷ୍ଟା କରୁଛନ୍ତି ବୁଷ୍ଟର ଡୋଜ ଦବା ଲାଗି। ପିଲାମାନଙ୍କ ପାଇଁ ବି ଟୀକାକରଣ ଆରମ୍ଭ ହେଲାଣି 15ରୁ 18 ବର୍ଷ। ପୁଣି ଯେହେତୁ ଏଇଟା ମାନେ ଟୀକାକରଣ ଜିନିଷଟା ଏକା ସାଙ୍ଗେ ସମସ୍ତଙ୍କୁ କରିହେବନି, ପର୍ଯ୍ୟାୟକ୍ରମେ କରାହବ। ଲାଗୁଛି ଆଗତ ଦିନରେ 12ରୁ 15 ବର୍ଷ, ପୁଣି ତାପରେ ପର୍ଯ୍ୟାୟକ୍ରମେ 5ରୁ 11 ବର୍ଷ ପିଲାଙ୍କୁ ବି ଟୀକା ଦିଆହବ, କାହିଁକିନା ଅଲରେଡି ଦୁଇଟା ଟୀକା ଆମ ଦେଶରେ ଟ୍ରାଏଲ ସରିଛି ଏବଂ ଭଲ ରେଜଲ୍ଟ ବି ଦେଖେଇଛି। ତେଣୁ ଟୀକା ତ ଆମେ ସମସ୍ତଙ୍କୁ ଏକା ସାଙ୍ଗେ ଦେଇପାରିବାନି। ଯେମିତି ଆମେ ଟୀକା ଆଡଲ୍ଟ ମାନଙ୍କୁ କଲେ 60 ବର୍ଷ, ତାପରେ 45 60, 18ରୁ 45, ସେମିତି ପର୍ଯ୍ୟାୟକ୍ରମେ କରିବାକୁ ପଡିବ। ତେଣୁ ସେ ସମୟକୁ ଅପେକ୍ଷା କରିବାକୁ ପଡିବ, କେବେ ଆମେ ସମସ୍ତେ ଟୀକା ନେଇସାରିବା, ସେବେ ଗୋଟେ ଲହର ଡର କମିବ। ସେ ପର୍ଯ୍ୟନ୍ତ ଆମକୁ କଟକଣାରେ ରହିବାକୁ ପଡିବ। ଯଦି ଆମେ ବିନା ଭ୍ୟାକ୍ସିନରେ, ବିନା ପ୍ରୋଟେକ୍ସନରେ ଯଦି ଆମେ ସବୁ କିଛି କୋହଳ ହେଇଯିବା, ମାସ୍କ ଖୋଲିଦବା, ସବୁ କିଛି କରିଦବା, ତ ନିହାତି ଭାବରେ ବିପଦ ଘନେଇ ଆସିବ। ତେଣୁ ବାରମ୍ବାର ଗୋଟେ ସବୁଠୁ ଦୁଃଖର ଜିନିଷ ହଉଛି, ଯେତେବେଳେ ନଭେମ୍ବର 26ରେ ଓମିକ୍ରନ ଚିହ୍ନଟ ହେଲା, WHO variant of concern ବୋଲି କହିଲା, ମାସେ ଉପରେ ହେଲାଣି ଆମେ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଗଳା ଫାଟି ଲୋକଙ୍କୁ ଆହ୍ୱାନ ଦଉଛନ୍ତି, ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ, କଟକଣା ଆସନ୍ତୁ। କଣ ପାଇଁ ସରକାରଙ୍କୁ କଟକଣା କରିବାକୁ ପଡିବ? ଆପଣ ମାନେ କଣ ଦି ଦିଟା ଲହରୀ କିଛି ଶିଖି ପାରିଲେନି? ଦ୍ୱିତୀୟ ଲହରୀ ବା ସାମ୍ନାରେ ଦେଖିଛନ୍ତି, ପ୍ରଥମ ଲହରୀ ଆମେ ଜାଣିପାରିଲେନି, ଦ୍ୱିତୀୟ ଲହରୀ ତ ଜାଣି ଜାଣି ଭୁଲ କଲେ, ଶିଖିଲେ। ସେଇ ଦାରୁଣ ଚିତ୍ର, ସେଇ କରାଳ ଚିତ୍ର ଦେଖିଲା ପରେ ଯଦି ଏବେ ଆପଣ ସତର୍କ ହେଇଯିବେ, କଣ ଦରକାର ନ୍ୟୁ ଇୟର ମନେଇବା, କଣ ଦରକାର ପିକନିକ ସ୍ପଟରେ ଭିଡ ଜମେଇବା, ରାସ୍ତାରେ ଭିଡ ଜମେଇବା? ଯଦି ଆମେ କଟକଣା ରହିଯିବା, ନିହାତି ଭାବରେ ଆମେ ବି ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ଆମ ସମାଜ ବି ସୁସ୍ଥ ରହିବ। ତେଣୁ ଆମର ଏଇ ଯୋଉ ଲହରୀର ମାତ୍ରାଟା, ଏଇ ଯୋଉ ଓମିକ୍ରନ ଭୟାବହତା ସବୁ ଆମ ହାତରେ ଅଛି, ଆମେ କେତେ ଦୂର ଲଢେଇ କରିପାରିବା। ତେଣୁ ସମସ୍ତଙ୍କର ଯୋଉ ସରକାରଙ୍କର ଯୋଉ ନିୟମ ରହିଛି, କଟକଣା ରହିଛି, ଯଦି ଆମେ ଏବେ ନ ମାନିବା, ଯଦି ଏବେ ଉତ୍ସବ ମନେଇବା, ଆଗକୁ ଶୋକ ମନେଇବା। ଏବଂ ସରକାର ଯାହା ଆହ୍ୱାନ କରୁଛନ୍ତି, ଏବେ କଟକଣା ନ ରହିବେ, ଆଗକୁ ପୁଣି ତାଲା ବନ୍ଦ। ତେଣୁ ଆପଣମାନେ ଆଉ ପ୍ରସ୍ତୁତ ଅଛନ୍ତି କି ଆଉ ଗୋଟେ ସଟଡାଉନ କି ଲକଡାଉନ ଦେଖିବା ଲାଗି? ତେଣୁ ବିନା ସଟଡାଉନ, ବିନା ଲକଡାଉନ ଆମେ ଯଦି ଦେଖୁଛେ ତୃତୀୟ ଲହରୀ ମୁକାବିଲା କରିବାକୁ ପଡିବ। ତେଣୁ ଆମମାନଙ୍କୁ ଏବେଠୁ ହିଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ମୂଳ ଫର୍ମୁଲା, କଟକଣା, ତା ସହିତ ସମୟ ହିସାବରେ ଟୀକାକରଣରେ ସାମିଲ ହେବାକୁ ପଡିବ।
କିନ୍ତୁ paneer vaccine, paneer vaccine is reactive and it is not functioning properly. Will you please educate us? Paneer vaccine ଟା କଣ? What is paneer vaccine?
Paneer.
ଶୁଣନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନ ନେଇକି ଆମ ମାନଙ୍କ ମନରେ କୌଣସି କୁଣ୍ଠାବୋଧ ରହିବା କଥା ନୁହେଁ, ପିଲାମାନଙ୍କ କଥା ହଉ କି ଆଡଲ୍ଟ ମାନଙ୍କ କଥା ହଉ। ଯେହେତୁ ଆମେ ଅଲରେଡି ଗୋଟିଏ ବର୍ଷ ଜାନୁଆରୀ 16ରୁ ଆରମ୍ଭ କରିଥିଲେ, ଗୋଟିଏ ବର୍ଷ ହବାକୁ ଯାଉଛି, ବର୍ଷେ ଭିତରେ ଏତେ ଟୀକାକରଣ ଆମେ ଦେଇ ସାରିଲେଣି। ତେଣୁ ଆମେ ଟୀକାର ରେଜଲ୍ଟ ଦେଖିଛେ, ସାଇଡ ଇଫେକ୍ଟ କିଛି ନାହିଁ। ତେଣୁ ଟୀକାକରଣ ନେଇ ଏବେ ବି ଯୋଉ କିଛି ଲୋକଙ୍କ ମନରେ, କିଛି ରାଜ୍ୟବାସୀଙ୍କ ଦେଶ ଦ୍ୱିଧା ରହୁଛି, ସିଏ ଆଉ ରହିବା କଥା ନୁହେଁ।
ଦ୍ୱନ୍ଦ୍ୱ ରହିଛି।
ଆପଣ ଯଥାଶୀଘ୍ର ଟୀକାକରଣ କରେଇ ନିଅନ୍ତୁ ଏବଂ ନିଜେ କଟକଣା ନିଅନ୍ତୁ। ଏବଂ ଗୋଟେ ଜିନିଷ ଆମେ
କୋଭାକ୍ସିନ, କୋଭାସିଲ୍ଡ କଥା କହୁଛୁ। What is paneer vaccine? Why it is having some side effect and bad result?
Sir, paneer vaccine is it something sir?
paneer vaccine
ଏମିତି କିଛି ଗୋଟେ ଟର୍ମ ଅଛି କି? ମୁଁ ତ
ଅଛି, ବାହାରୁଛି, news is there.
ନାଇଁ, ସେଟା କଣ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିବ। କିନ୍ତୁ ଟୀକାକରଣ ନେବା ସହିତ ଆମର କୋଭାକ୍ସିନ, କୋଭିସିଲ୍ଡ, ସ୍ପୁଟନିକ ଭି କିମ୍ବା ଯାହା ପର୍ଯ୍ୟାୟକ୍ରମେ ଆହୁରି ବି ନୂଆ ନୂଆ ଦିଟା ଟୀକା ଆସିକି ଆସିବ। ତେଣୁ ସମସ୍ତେ ଗୋଟେ ଜିନିଷ ମନେ ରଖିବା, ଟୀକା ନେଲା ପରେ ବି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଜରୁରୀ। ଯେମିତି ପ୍ରଥମ ଟୀକା ନେଲା ପରେ ଲୋକ କହିଲେ ଆମେ ଟୀକା ନେଇଗଲୁ, ଆମ ପାଖରେ ବ୍ରହ୍ମାସ୍ତ୍ର ଆସିଗଲା, ମାସ୍କ ଖୋଲି ବୁଲିଲେ।
Paneer vaccine ବାହାରି ବାହାରନ୍ତୁ, ପନିର ଭ୍ୟାକ୍ସିନ
ସେମିତି ହୁଏତ ବୁଷ୍ଟର ଡୋଜ ନେଲା ପରେ ଲୋକ ଆହୁରି ଓଭର କନଫିଡେଣ୍ଟ ହେଇଯାଏ, ଆମେ ତ ପାଇଗଲୁ ଅମୃତ, ଆମେ ଆଉ କିଛି କଟକଣା ମାନିବାନି। ତେଣୁ ସେଇଟା ଭୁଲ ଧାରଣା। ଆପଣ ଦୁଇଟି ଡୋଜ ନିଅନ୍ତୁ କିମ୍ବା ତାପରେ ବୁଷ୍ଟର ଡୋଜ ନିଅନ୍ତୁ, ସବୁବେଳ ପାଇଁ କୋଭିଡର କଟକଣା ସେଇ ଏସଏମଏସ୍ ଫର୍ମୁଲା ମାନିବା ସବୁବେଳ ପାଇଁ ଜରୁରୀ।
ଓକେ, ନିଶ୍ଚିତ ଭାବେ ଆମକୁ ତା ଉପରେ ଗୁରୁତ୍ୱ ରଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଗକୁ ଯୋଉ ସ୍ଥିତି ବି ଆସୁ, ଆମକୁ ତ ସାମ୍ନା କରିବାକୁ ପଡିବ। ତେଣୁ ଆମେ ମନୋବଳ ଦୃଢ ରଖିକି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡର ଯୋଉ ଆଚରଣ ରହିଛି, ତାକୁ ଯଦି ଆମେ ଅନୁପାଳନ କରିବା, ତାହେଲେ ବହୁତ ବଡ, ଯେତେ ବଡ ବିପତ୍ତି ବି ଆସୁ, ତାକୁ ସାମ୍ନା କରିବାରେ କୌଣସି ଅସୁବିଧା ହେବ ନାହିଁ। ସମୟ ସରିଛି, 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।
Presenting sponsor ଗୃହିଣୀଙ୍କ ପସନ୍ଦ ଭାରତ ମସଲା।